ମାଡୁଛି କରୋନା, ବଢୁଛି କଟକଣା। ରାଜ୍ୟରେ କରୋନାର ଦ୍ୱିତୀୟ ଲହର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ହଜାରେ ପାର କରିସାରିଲାଣି ଦୈନିକ ସଂକ୍ରମଣ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଉଛି। ବିଭିନ୍ନ ସ୍ଥାନରେ ମାସ୍କ ଚେକିଂ ଏବଂ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯାଉଛି। ବିଶେଷ କରି ମାର୍କେଟ, ଜନଗହଳିପୂର୍ଣ୍ଣ ସ୍ଥାନରେ ପୋଲିସ କଡ଼ା ପଇଁତରା ମାରୁଛି। ସେହିଭଳି ଷ୍ଟେସନ, ଏୟାରପୋର୍ଟରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ସହ ଲୋକଙ୍କୁ ସଚେତନ କରାଯାଉଛି। ସମସ୍ତ ଯାତ୍ରୀଙ୍କ ପାଇଁ ମାସ୍କ ପରିଧାନ ବାଧ୍ୟତାମୂଳକ କରାଯିବା ସହ ସାମାଜିକ ଦୂରତା ଓ ସାନିଟାଇଜର ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଉଛି। ବାହାରୁ ଆସିଥିବା ଯାତ୍ରୀଙ୍କ ଉପରେ କଡ଼ା ନଜର ରଖିବା ସହ ଯାତ୍ରୀଙ୍କର ସମସ୍ତ ତଥ୍ୟ ସଂଗ୍ରହ କରାଯାଉଛି। କରୋନାର କୌଣସି ଲକ୍ଷଣ ଥିଲେ ଆଇସୋଲେସନରେ ରହିବାକୁ ମଧ୍ୟ ପରାମର୍ଶ ଦେଉଛି ପ୍ରଶାସନ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ଏୟାରପୋର୍ଟରୁ ଆମ ପ୍ରତିନିଧି ଅନିତା ଦାସ। ଅନିତା, ଏୟାରପୋର୍ଟ ଗୁଡ଼ିକରେ ବର୍ତ୍ତମାନର ସ୍ଥିତି କ'ଣ ଏବଂ ଭୁବନେଶ୍ୱର ଏୟାରପୋର୍ଟରେ କିଭଳି ଭାବରେ ଯାଞ୍ଚ କରାଯାଉଛି, କ'ଣ ରହିଛି ବର୍ତ୍ତମାନର ପ୍ରୋସେସ୍?
ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ, ଯେଭଳି ଭାବେ ରାଜ୍ୟରେ କୋଭିଡର ସ୍ଥିତି, କରୋନା ସଂକ୍ରମଣ ସ୍ଥିତି ବଢ଼ି ଚାଲିଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ଯେଭଳି ପଦକ୍ଷେପ ନିଆଯାଉଛି, କଟକଣାକୁ କଡ଼ାକଡ଼ି କରାଯାଉଛି। ଏହାରି ଭିତରେ ଯଦି ଦେଖିବା ବିଭିନ୍ନ ସ୍ଥାନ, ଯେଭଳି ଆପଣ କହୁଥିଲେ, ନିହାତି ରୂପେ ଦୃଷ୍ଟି ଆକର୍ଷଣ ରହିଛି, ପ୍ରଶାସନ ତରଫରୁ ତାକୁ ଜଗାଯାଉଛି। କିନ୍ତୁ ଯଦି କହିବା ରାଜଧାନୀ ଭୁବନେଶ୍ୱରର ପ୍ରମୁଖ ସ୍ଥାନ ମଧ୍ୟ ଯଦି କହିବା ଏୟାରପୋର୍ଟ ଯେଉଁ ରହିଛି ଆପଣଙ୍କର, ଏଇ ଜାଗାରେ ମଧ୍ୟ ସବୁ କଟକଣାକୁ ଦେଖି, ସବୁ କୋଭିଡ ସ୍ଥିତିକୁ ନଜରରେ ରଖି ଏଠାରେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ ଯେଉଁ ପରିସରରେ ଅଛୁ ଦେଖିବାକୁ ଚାହିଁବି, ଏଠି ଆମେ ସକାଳୁ ଅଛୁ ଏବଂ ଏଠାରେ ଯେଉଁ ସ୍ଥିତି ଆପଣଙ୍କୁ ଦେଖିବାକୁ ଚାହିଁବି, ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନେ ପ୍ରପରଲି ମାସ୍କ ବ୍ୟବହାର କରିଥିବା ଦରକାର ଏବଂ ସେମାନଙ୍କର ଯେଉଁ ଲଗେଜ ରହିଛି ସେ ଲଗେଜକୁ ପ୍ରଥମେ ସାନିଟାଇଜ କରାଯାଉଛି। ଏବଂ ଯେହେତୁ ଅଧିକ ଲୋକ ଆସୁଛନ୍ତି, ଯାତ୍ରୀ ଆସୁଛନ୍ତି, ତେଣୁକରି ଜଣ ଜଣଙ୍କର ଭିତରକୁ ଏଣ୍ଟ୍ରି କରାଯାଉଛି, ଯେଉଁ ପ୍ରବେଶ ପଥ ରହିଛି ଏଣ୍ଟ୍ରି କରାଯାଉଛି, ଏୟାରପୋର୍ଟ ପରିସରକୁ ଏଣ୍ଟ୍ରି କରାଯାଉଛି ଏବଂ ସମସ୍ତେ କିଭଳି ଭାବେ ସାମାଜିକ ଦୂରତ୍ୱ ରଖିପାରିବେ ସେ ନେଇ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ଦେଖନ୍ତୁ ମଧୁ, ବର୍ତ୍ତମାନ ସ୍ଥିତି ଯାହା ରହିଛି, ଆମେ ସମସ୍ତେ ବର୍ତ୍ତମାନ କରୋନାର ଦ୍ୱିତୀୟ ଲହରୀ ଭିତରେ ସମସ୍ତେ ଯୁଝି ହେଉଛି। ତେଣୁକରି ପ୍ରଥମ ପର୍ଯ୍ୟାୟରେ ଯେଭଳି ରାଜ୍ୟ ସରକାର ଧ୍ୟାନ ଦେଇଛନ୍ତି ମାସ୍କର ବ୍ୟବହାରକୁ ନେଇ, ଏବଂ ସେଇଥିପାଇଁ ଆମେ ଯଦି ଦେଖିବା, ଯଦି ଆମେ କୋଭିଡ ସ୍ଥିତିକୁ ରୋକିବାକୁ ଚାହୁଁଛେ, ତେଣୁକରି ଏକ ପ୍ରଥମ କବଚ ନିଶ୍ଚିତ ମାସ୍କ। ତେଣୁକରି ମାସ୍କକୁ ପ୍ରପର ୱେରେ ବ୍ୟବହାର କରିବା ଦରକାର, କାରଣ ଯଦି ଆପଣ ମାସ୍କକୁ ଠିକ୍ ଭାବେ ବ୍ୟବହାର କରୁନାହାନ୍ତି ତେବେ ତାର କୌଣସି ମାନେ ହିଁ ରହିବନି। ତେଣୁକରି ଏଠାରେ ଯେଉଁ ଏୟାରପୋର୍ଟ ଅଥରିଟି ମାନେ ରହିଛନ୍ତି, କର୍ମକର୍ତ୍ତା ମାନେ ରହିଛନ୍ତି, ଯେଉଁମାନେ ସିକ୍ୟୁରିଟି ଗାର୍ଡ ରହିଛନ୍ତି, ଯେଉଁମାନେ ଜଣେ ଜଣେ ଯାତ୍ରୀ ଆସୁଛନ୍ତି ସେମାନେ ଯଦି ମାସ୍କ ଠିକ୍ ସେ ବ୍ୟବହାର ନ କରିଛନ୍ତି ସେମାନଙ୍କୁ ଭଲ ଭାବେ ପିନ୍ଧିବା ପାଇଁ କହୁଛନ୍ତି ଏବଂ ହାତକୁ ସାନିଟାଇଜ କରିକି ଏଣ୍ଟ୍ରି କରୁଛନ୍ତି। ଦ୍ୱିତୀୟ କଥା ଦେଖନ୍ତୁ, ଯେଭଳି ରାଜ୍ୟର ସ୍ଥିତି କହୁଛି ଆମେ, ଏଭଳି କ୍ଷେତ୍ରରେ ପ୍ରଶାସନର ଦୁଇଟି ମୁଖ୍ୟ ଭୂମିକା ରହିଛି ବର୍ତ୍ତମାନ, ଲୋକଙ୍କୁ ସଚେତନ କରିବା, ଆଉ ଗୋଟେ କଥା ହେଉଛି ଏନଫୋର୍ସମେଣ୍ଟ। ତେଣୁକରି ଯଦି ଲୋକେ ସଚେତନ ହେବେ ଏଭଳି ସ୍ଥିତିରୁ ଆମେ ନିଶ୍ଚୟ ଏଡ଼ାଇ ପାରିବା। ଏବଂ ଦ୍ୱିତୀୟ କଥା ଦେଖନ୍ତୁ, ଯେଭଳି ଭାବେ ବର୍ତ୍ତମାନ ରାଜ୍ୟର ସ୍ଥିତି ଆପଣଙ୍କର ଯଦି କହିବା, ଆଜି ସୁଦ୍ଧା ଯଦି ଦେଖିବା 1334 ରହିଲାଣି କୋଭିଡର ସଂଖ୍ୟା ଏବଂ ତାରି ଭିତରେ ଖୋର୍ଦ୍ଧା ରହିଲାଣି 193। ତେଣୁକରି ନିଶ୍ଚିତ ରୂପେ ଏ ସ୍ଥିତି ଆମକୁ ଚିନ୍ତାର କାରଣ ନିଶ୍ଚୟ ଦେଖାଉଛି। କିନ୍ତୁ ତାରି ଭିତରେ ମଧ୍ୟ ରାଜ୍ୟ ସରକାରଙ୍କ ଯେଭଳି ଆହ୍ୱାନ ରହିଛି, ଆମ ଭିତରେ ଯଦି ସଚେତନ ରହିବ ତେବେ ଆମେ ନିଶ୍ଚିତ ରୂପେ ଆମେ ଏଇ ଜିନିଷ ପ୍ରତି ସଜାଗ ରହିପାରିବା। ଆପଣ ସମ୍ମୁଖରେ ଦେଖିପାରୁଥିବେ ଯେଉଁ ବୟୋଜ୍ୟେଷ୍ଠମାନେ ରହିଛନ୍ତି, ନିଶ୍ଚିତ ରୂପେ ସେମାନଙ୍କ ପାଇଁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା, ଯେହେତୁ ସେମାନେ ବିଭିନ୍ନ ସ୍ଥାନରୁ ଯାତ୍ରା କରୁଛନ୍ତି, ନିଜ ଜାଗାରେ ଆସି ପହଞ୍ଚୁଛନ୍ତି, ସେମାନେ ମଧ୍ୟ ମାସ୍କ ପରିଧାନ
ନିହାତି ଭାବରେ ଅନିତା, ପ୍ରମୁଖ ଅସ୍ତ୍ର ବର୍ତ୍ତମାନ ମାସ୍କ, ତାକୁ ହିଁ ନେଇ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ମଧ୍ୟ ଏ ନିର୍ଦ୍ଦେଶ ଦେଇଛନ୍ତି ଏବଂ 14 ଦିନିଆ ମାସ୍କ ଅଭିଯାନ ଗୋଟେ ଆରମ୍ଭ ହୋଇଛି। ଏୟାରପୋର୍ଟ ହଉ, ରେଲୱେ ଷ୍ଟେସନ ହଉ, କଡ଼ାକଡ଼ି ତ ଯାଞ୍ଚ କରାଯାଉଛି, କିନ୍ତୁ ତଦାରଖ କରିବା ବର୍ତ୍ତମାନର ପ୍ରମୁଖ ଦାୟିତ୍ୱ ରହୁଛି, ଯାହା ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି ନା ନାହିଁ ତାହା ସେମାନେ ଦେଖିବେ। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଏୟାରପୋର୍ଟରୁ ଆମ ସହିତ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ଅନିତା ଦାସ।